ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ବହୁତ ଭାଇ ସାର୍, ବହୁତ ଭାଇ ଭଉଣୀ କମେଣ୍ଟ କରୁଥିଲେ କି ସେଇ ଜାଗାରେ କ'ଣ, ସେଇ ଗଛରେ କ'ଣ ଦୌଡ଼ି ଦେଇକି ମରିପାରିବେ? ତ ସେଇଠି ଦୌଡ଼ି ଦେଇ, ରସି ଦେଇକି କେହି ମରିନଥିଲେ। ଏଇ ଜାଗାରେ ଦେଖନ୍ତୁ, ପପରେ ଏଇ ଜାଗାରେ ଗଛଟିଏ ଥିଲା ଆଉ ବାଉଁଶ ବୁଦା ବି ଥିଲା। ଯେହେତୁ ମାନେ ବହୁତ ଲୋକ ରସି ଦେଇକି ମରିଗଲେ, ତ ତେଣୁକରି ସେଇ ଗଛଟାକୁ କଟା ଯାଇଥିଲା। ତେଣୁକରି ମୁଁ ଆଜି ବେପାର ବନ୍ଦ କରିକି ସେଇ ଜାଗାର ଭ୍ୟୁ, ଦିନ ବେଳିଆ ଭ୍ୟୁ, ଲୋକେସନ୍ ଦେଖିବା ପାଇଁ ଆପଣମାନଙ୍କୁ ଆସିଥିଲି। ଯାହା ଆମ ଲାଇଫ୍ରେ କି ଆମ ସାମ୍ନାରେ ଯାହା ହେଲା, ଆପଣମାନଙ୍କୁ ରିଆଲିଟି ଦେଖିବା ପାଇଁ ଆମେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଏଠି ପ୍ରେମ ବାବୁ ଆଉ ଦେବାଂଶୀ ଆସିକି ଭାଇ ଯେଉଁ ବିରକ୍ତ କଲେଣି କୁହନି। ଦେଖ, କାଲିର ସବୁ ସାମାନ ଅଛି ଆମର, ବିକ୍ରି ହେଇନି। ଆଜି ବିକ୍ରି ହେବ କହୁଥିଲି, କିନ୍ତୁ ଏବେ ଦେଖ ପୁଣି ବାବା ଏଇନେ କଦଳୀ ନେଇକି ଆସୁଛନ୍ତି ମାର୍କେଟ। ବର୍ଷା ପୁଣି ଆସିଲାଣି, ବର୍ଷାଟା ଭାଇ। ଚାଲ, ଏଇନେ ଭାତ ହେଇଯାଇଛି, ଡାଲମା ବସା ହେଇଛି, ଆଉ କ'ଣ ଭଜା ଭଜି କରିବା ଜଲ୍ଦି ଜଲ୍ଦି। ଡାଲି ବସିଛି। ଏଠି ପ୍ରେମ ବାବୁ, ଦେବାଂଶୀ କ'ଣ ହଉଛନ୍ତି ଦେଖ। ଏଇ ସେ ପିଲା କିଛି ଦବୁ ନା ଦେବି? ଦବୁ ନା? ଦେ ଦେ ତାକୁ, ଦେ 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 ଦେ, ଜଲ୍ଦି ଦେ। ଦବୁ ନା ମାଡ଼ଟା ଖାଇବୁ? ଦବୁ ମାଡ଼ ଖାଇବୁ? ଦେଖେ ସେ କାନ୍ଦୁଛି, ଦବୁ ନା ମାଡ଼ ଖାଇବୁ? ଓଲ ଆ ଆ। ହଁ, ନାଚ ଟିକେ କର, ନାଚ ଟିକେ, ନାଚ ଟିକେ, ହଁ, ନାଚ ଟିକେ, ନାଚ ଟିକେ କର, ନାଚ ନାଚ ନାଚ। ହଁ, ହେଇଯାଉ ହେଇଯାଉ। ହଁ, ଏ ସକାଳୁ ସକାଳୁ ଭାଇ ଭଉଣୀ ଆଇକି ଏଇ କଣ ଖାଉଛୁ? କଣଟା ଖାଉଛୁ ସକାଳୁ ଆଇକି 4ଟା ରାତିରୁ ଉଠିକି? ହଁ, କଣ ହୁଁ ହୁଁ? ହଁ, ଇଏ ଏଠି ଦାନ୍ତ ନ ଘଷି ଚାହା ବିସ୍କେଟ ମୁଢି ମିକ୍ସଚର ଖାଇଲାନି, ଆଉ ଇଏ ଏଠି 4ଟା ରାତିରୁ ଆଇକି। ହଁ।
ଇଏ ମିକ୍ସଚର ଖାଉଛି କଣ ବା?
ସିଏ ମିକ୍ସଚର ଖାଉଛି ମା। ଏ ତ ମୁଣ୍ଡ ଟିକେ ବାଡ଼ାତି ବାବୁ, ତ ମୁଣ୍ଡ ଟିକେ ବାଡ଼ା ତ। ଦେଖ ଦେଖ, ଗୋଟେ ଗୋଟେ ଖାଇଦଉଛି, ଦେଖ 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 ଦେଖ।
ସଲା ଏବେ ଧାଇଁ ଧାଇଁ ଖାଇ।
ଏଇ ହାଏ କରେ, ହାଏ କରେ, ହାଏ ହାଏ ହାଏ। ଏଇ ଡଡ, ଏ କାହିଁ କ୍ଷୀର ଖାଉଛୁ? ଦେ ଦେ। ଏଇ ଏଇ ଏଇ, ସକାଳୁ ସକାଳୁ କେତେ ରାତିରେ ନିଦ ଭାଙ୍ଗି ଯାଉଛି 4ଟା ବେଳକୁ ଲୋ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଅଛି। ଆଜି ତ ଟ୍ୟୁସନ୍ ଛୁଟି ଥିଲା। ଦେଖନ୍ତୁ କେମିତି ଜାମୁରା ତାତୁରା ହେଇଛି। ଚାଲ ଦେଖନ୍ତୁ ପ୍ରେମ ବାବୁ କେମିତି ହଉଛି। ଆଣ୍ଟି ପ୍ରେମ ବାବୁ ଧରିଛନ୍ତି।
ଡାଇ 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 ଡାଇ। ପ୍ରେମ ବାବୁ 4ଟା ରାତିରୁ ଆସିକିରି ଏ ଦି ଜଣ ମାନେ କୁହନି ଯୋଉ ହଇରାଣ କରୁଛନ୍ତି ଭାଇ, ସବୁ ଖାଲି ଝିକା ଝିକି ଫୋପାଡ଼ା। ଏଇ ଦେଖ ଇଆଡ଼େ ଏପଟେ। ହଁ, ରାତିଠୁ ଆସିକି ଟେମ୍ପର ଦେଖାଉଛନ୍ତି ଏଡେ। ହଁ, କଣ? ହଁ, ଛେନା ଗୁଡ ପାଚିଲା କଦଳୀ। ହଁ, କଣ? ହଁ, ଭାଇ ଭଉଣୀ ରାତିରୁ ଆସିକି ଏଡେ ତାମସା ଚଲେଇଛ ରେ ପୁଅ। ହଁ, 4ଟା ରାତିରୁ ଉଠୁଛ କଣ ପାଇଁ? ହଁ, କଣ କରୁଥିଲ? କିଟା ମାଗୁଥିଲ? ହେଇ।
ଧଳା ଧଳା ମିଠା।
ଠାକୁର ପୂଜା କରାହବ ନା, ତ ବୋଉ ଏଠି ପୂଜା କରୁଛି। ଆମର ଭାତ ହେଇଗଲାଣି। ଦେଖ ବାହାର ପାଗ ପୁରା ବର୍ଷା ମେଘୁଆ ପାଗ। ଏ ଭାଇରେ ଦେଖ, ସବୁଆଡ଼େ ଖାଲି କାଦ, ପୁରା ବର୍ଷା ଏଇନେ ଜୋରସେ ଆସିଲାଣି। ଦେଖନ୍ତୁ ପୁରା ଭିଜିକି ଅଛି। ତ ଆମର ଏଇଠି ପୂଜା ହଉଛି, ବୋଉ ବର୍ତ୍ତମାନ ପୂଜା କରୁଛି। କିରା ଗୋ ବୁଢ଼ା?
ଏଇଟା ଟିକେ ଗଣ୍ଡ ଗଣ୍ଡ କାଢି ଏଇଟା ଟିକେ ପତଳା କରିଦଉଛି।
ହଁ? ତ ଚାଲ, ବୋଉ ଏଇଟା ଆମର ଠାକୁର ପୂଜା କରୁଛି ବର୍ତ୍ତମାନ। ଆଉ ମାମା ସେଠିକି ଦେଖ। ଏଇ ଦେଖି ଯା କୋଉଠି ତାର ଅଛି କିଲୋ, ସର୍ତ ଯାଇଛି। ତ ଏଠି ଡାଲମା ବସେଇ ଦେଇଛି ମୁଁ। ଯାଇନେ ପନିପରିବା କାଟିବା, କ'ଣ ଟିକେ ତରକାରୀ ଭଜା ରୋଷେଇ କରିବା। ଦେଖ ବାହାରେ ବାବା ଏଇନେ ବାହାରିଛନ୍ତି ରେନକୋଟ୍ ଲଗେଇକି ମାର୍କେଟ। ହେଲା ଏ ଭାଇ, ଏତେ ଗୁଡ଼ା ସାମାନ ଅଛି ଦେଖ।
ଏତେ ଗୋଟେ ସାମାନ ଅଛି ସବୁ। ଟିକେ ଚାହା ପିଇକି ମାର୍କେଟ ଯିବେ। ତ ଚାଲ, ବାବାଙ୍କୁ ଟିକେ ଚାହା ଗରମ କରିଦେଇ ଦେବା। ମୋ ମୁଣ୍ଡ ଏ।
ଆମର ବର୍ଷା ହଉଛି, ତମର ବର୍ଷା ହଉଛି ନା ନାଇଁ କୁହ।
କୁଆଡ଼େ? ସିଆଡ଼େ କିଏ ଅଛି କି? ସିଆଡ଼େ ନା ଇଆଡ଼େ?
ଇଆଡ଼େ।
ଆଉ କହୁନୁ ଇଆଡ଼େ।
ଇଆଡ଼େ ହେଲେ କହିଲେ ଶୁଭୁନି କି ତାଙ୍କୁ?
ଆଉ ପାଠ ପଢ଼ିଲେ ହବନି କି? ତୁ ଚୁଟି ଫୁଟି ଖୋଲା କରି। ବାବା ଏଇନେ ଯାଉଛନ୍ତି ମାର୍କେଟ। ଦେଖ, କଦଳୀ ନେଇକି ଯାଉଛନ୍ତି। ଭାଇ, ପାଗଟା ତ ଠିକ ନାହିଁ ଆଉ। ମେରେ ଦିଲ ମେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ସୂତା କାଢିଦେଲି ସୁଟର।
ତ ମମି ବାର୍ଥଡେ ବଜେଇନା ଜାଣିଛୁ?
କିସ ପାଇଁ ବାଡ଼େଇବ?
ରହୁନୁ, ମୁଁ କହିଦେବି ନା।
କିସ କହିଲ?
ବାବା ଚାଲିଲେ, ମୁଁ କହିଦେବି। ଏ ଦୁଇ ପୁଇଁ ଚୁଡ଼ା ଚିନି ଛେନାଗୁଡ଼ କରୁଛୁ ଏଇଠି ଆସିକି ପାଠ ନ ପଢ଼ିକି, ଏଇ କଥା କହିବି ହେଲା, ବୁଝିଲୁ?
ଚୁଡ଼ା ଚିନି।
ଚୁଡ଼ା ଚିନି ଯୋଉ ଛେନାଗୁଡ଼ କରୁନୁ ଆସିକି 4ଟା ରାତିରୁ, ହଁ, 5ଟା ରାତିରୁ।
ସେ ପିଲା କାଇଁ?
ସେ ପିଲା ପଳେଇଲାଣି।
କୁଆଡ଼େ?
ତମ ଘରକୁ।
ଆମ ଘରକୁ ନାହିଁ, ତମେ ଘର ଅଛି।
ମାନେ ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ, ସେଇଦିନ ରାତିରେ ଯେଉଁ ଆମର ଭୂତ ସିନ୍ ହେଇଥିଲା ଏଠି। ଆପଣମାନେ ବହୁତ ଲୋକ କମେଣ୍ଟ କରୁଛନ୍ତି କି ସେଇ ଗଛରେ କେହି ଦୌଡ଼ି ଦେଇପାରେନି, ଇଏ କରିପାରେନି। ଦେଖ, ଦିନ ବେଳେ ବି ଦେଖାଉଛି, ଏଠି କେହି ଲୋକ ନାହାନ୍ତି, ବୁଝିଲ ତ? ଚାଲ, ଆମେ ଭାଇ ଭଉଣୀ ବର୍ତ୍ତମାନ ଯାଉଛୁ ସେ ଜାଗାରେ, ଆପଣମାନଙ୍କୁ ଦେଖେଇବୁ। ସେ ଗଛଟା ଆକ୍ଚୁଆଲି କଟା ହେଇଯାଇଛି, ମୁଁ ସେଦିନ କହିବା ପାଇଁ ଭୁଲି ଯାଇଥିଲି। ତ ଚାଲ, ଆମେ ସେଇ ଜାଗାକୁ ଦେଖେଇବୁ। ଲୋକ ବିଶ୍ୱାସ କରୁନାହାନ୍ତି ତୁଫାନ। ହୁଁ, ଯିଏ ବିଶ୍ୱାସ କରୁନି ତାକୁ ଥରେ ଡାକିଦେଲେ ହୁଅନ୍ତା ନା, କମେଣ୍ଟ କରୁଛନ୍ତି ନା। ତ ଚାଲ, ଆମେ ଭାଇ ଭଉଣୀ ଦୁଇ ଜଣ ବାହାରିଛୁ ସେଇଠିକି। ସେଇ ଜାଗାଟାକୁ ଆପଣଙ୍କୁ ଦିନ ବେଳା ଲୋକେସନଟା ଆମେ ଦେଖେଇ ଦେଉଛୁ, ଦିନର ଭ୍ୟୁଟା। ତ ସେଦିନ ଆମେ ଦିନର ଭ୍ୟୁ ମାନେ କିଛି ଦିନର ବ୍ଲଗ୍ କିଛି ପକେଇ ନଥିଲୁ। ତ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ସେଇଟା କେମିତିକା ଜାଗା ଥିଲା ହେଲା। ଚାଲ, ବର୍ତ୍ତମାନ ଆମେ ସେଇ ଲୋକେସନରେ ଆସି ପହଞ୍ଚିଗଲୁ। ତୋଫାନ ଆଗରେ ଆଗରେ ଚାଲିଛି। ତ ଚାଲ, ଆପଣମାନେ ଦେଖିପାରୁଥିବେ। ଏଇଟା ସେଇ ଗଛ ଯୋଉଟା ମାନେ ଏଇ ଗଛଟା ଏଇ ପାଖରେ ୟାକୁ ଲାଗି ଗୋଟେ ଗଛ ଥିଲା ନା? ହୁଁ, ଏଇଠି ଥିଲା ଏଇ ଗଛଟା, ମାନେ ଗଛଟା ଏଇଠି ଥିଲା ହେଲା। ତ ସେ ଗଛଟାକୁ
ଗୋଟେ ଥିଲା, ଗଛ ଥିଲା।
ବାଉଁଶ ବୁଦା ଥିଲା, ଗଛ ଥିଲା। ସେଇଟା ଯେତେବେଳେ ଦି ଚାରି ଜଣ ମାନେ ରସି ଦେଇକି ମରିଗଲେ, ତାପରେ ଯାଇକି ସେ ଗଛ କଟା ହେଇଯାଇଥିଲା ହେଲା। ଆପଣମାନଙ୍କୁ ଦିନରେ ଦେଖ, ଦିନରେ ବି ଏଠି କେହି ଗୋଟେ ଲୋକ ଦେଖିବାକୁ ପାଇବନି। ଦେଖ ହେଲା, ଲୋକ କହୁଛନ୍ତି, ତୁଫାନ କହୁଛନ୍ତି ସେସବୁ ମିଛ, ଫେକ୍। ତ ଏସବୁ ଫେକ୍ ନୁହଁ ଭାଇ, ଯାହା ରିଆଲିଟି ଆମେ ସେଇଆ ହିଁ ଦେଖେଇଲୁ ଆପଣମାନଙ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ବହୁତ ଭାଇ ସାର୍, ବହୁତ ଭାଇ ଭଉଣୀ କମେଣ୍ଟ କରୁଥିଲେ କି ସେଇ ଜାଗାରେ କ'ଣ, ସେଇ ଗଛରେ କ'ଣ ଦୌଡ଼ି ଦେଇକି ମରିପାରିବେ? ତ ସେଇଠି ଦୌଡ଼ି ଦେଇ ରସି ଦେଇକି କେହି ମରିନଥିଲେ। ଏଇ ଜାଗାରେ ଦେଖନ୍ତୁ, ପପରେ ଏଇ ଜାଗାରେ ଗଛଟିଏ ଥିଲା ଆଉ ବାଉଁଶ ବୁଦା ବି ଥିଲା। ଯେହେତୁ ମାନେ ବହୁତ ଲୋକ ରସି ଦେଇକି ମରିଗଲେ, ତ ତେଣୁକରି ସେ ଗଛଟାକୁ କଟା ଯାଇଥିଲା। ତେଣୁକରି ମୁଁ ଆଜି ବେପାର ବନ୍ଦ କରିକି ସେଇ ଜାଗାର ଭ୍ୟୁ, ଦିନ ବେଳିଆ ଭ୍ୟୁ, ଲୋକେସନ୍ ଦେଖିବା ପାଇଁ ଆପଣମାନଙ୍କୁ ଆସିଥିଲି। ଯାହା ଆମ ମାନେ ଆମ ଲାଇଫ୍ରେ କି ଆମ ସାମ୍ନାରେ ଯାହା ହେଲା, ଆପଣମାନଙ୍କୁ ରିଆଲିଟି ଦେଖିବା ପାଇଁ ଆମେ ସବୁବେଳେ ଟ୍ରାଏ କରୁଛୁ। କେବେ ମିଛ କି ଅଲଗା କିଛି ମାନେ ଫେକ୍ ଜିନିଷ କରିବା ପାଇଁ ଆମେ କେବେ ବି ଚାହୁଁନୁ ହେଲା। ତ ମାନେ ଆପଣମାନେ କହୁଛନ୍ତି ପୁରା ଫ୍ୟାମିଲି ଯୋଡ଼ି ହେଇକି ମିଛ କହୁଛନ୍ତି, ଏସବୁ ମିଛ ନୁହଁ। ଯେଉଁମାନେ ବି ବିଶ୍ୱାସ କରୁନାହାନ୍ତି, ତ ଥରେ ଆପଣମାନେ ଆସନ୍ତୁ ସେଇ ଜାଗାକୁ। ତ ଆପଣ ବି ଭିଡ଼ିଓ କରିକି ମାନେ ଯାଆନ୍ତୁ କି ସେଠି ଗୋଟେ ରାତି ରୁହନ୍ତୁ କି କେତେ କ'ଣ ଭୟ ଲାଗୁଛି, କ'ଣ ନାହିଁ, କି କ'ଣ ସାଉଣ୍ଡ ହେଉଛି କି ନାହିଁ, କି ମାନେ ଏଠିକା ଲୋକଙ୍କୁ ବି ପଚାରିଦେବ ଏଠି କେତେ ଲୋକ ନା।
ହଁ।
ବହୁତ ଲୋକ କମେଣ୍ଟ ହେଲା।
ବହୁତ ଲୋକ ଜାଣିଛନ୍ତି ବି। ସବୁ ଗାଁ ଲୋକ ସବୁ ଜାଣିଛନ୍ତି।
ଜାଣିଛନ୍ତି। ତ ସମସ୍ତେ ଯେହେତୁ ମାନେ ବହୁତ ଲୋକ ରସି ଦେଇକି ମଲେଣି, ତ ତେଣୁକରି ସେ ଗଛଟାକୁ ଏପଟକୁ ଥିଲା ହେଲା, ନାଳ ପଟକୁ ଥିଲା, ତ ଏଇଠୁ ସେଇ ଗଛ କଟା ହେଇଯାଇଛି। ତ ଆମେ ସେଇଦିନ ଯେଉଁ ସାଉଣ୍ଡ ଶୁଣିଲୁ ସେଇଟା ରିଆଲିଟି। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ବି ଜାଣିନି। କହୁଛ ପିଲା, ଆମର ତ ସମସ୍ତ ପୁରା ଫ୍ୟାମିଲି ଥିଲୁ, ଆପଣମାନେ ବି ଦେଖିଥିବେ, ଜାଣିଥିବେ। ତ ବର୍ତ୍ତମାନ ମୁଁ କ'ଣ ପାଇଁ ନା ଆପଣମାନଙ୍କ କମେଣ୍ଟ ପଢ଼ିକିରି ସେ ମାନେ ବେପାର ବି ବନ୍ଦ କରିକି ସେ ଲୋକେସନକୁ ଦେଖିବାକୁ ଆପଣ ଆସିଲି। ଦିନ ବେଳେ ଭ୍ୟୁ ଦେଖନ୍ତୁ, କେଉଁ ଜାଗା, କେମିତିଆ ଜାଗା ହେଇଛି। ଜାଗା ଦେଖିଲେ ତ ୟାର ସତ କଥା କହିବି, ଜାଗା ଦେଖିଲେ ତ ବହୁତ ଡର ଲାଗୁଛି। ରାତିରେ ଆମେ ଆସିଥିଲୁ, ପୁରା ଫ୍ୟାମିଲି ସହ ଆସିଥିଲୁ, କାରଣ ବାହାର ଲୋକଙ୍କ ଉପରେ ଏତେ ବାହାର ଲୋକଙ୍କ ଉପରେ ଏତେ ଭରସା ନାହିଁ, ତେଣୁକରି ମୋ ନିଜ ଫ୍ୟାମିଲି ସହ ଆସିଥିଲି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ବ୍ୟାଡ୍ କମେଣ୍ଟ କେଉଁମାନେ ବି ଦିଅନ୍ତୁନି। ମୋର ମାନେ ଘୋଷ୍ଟ ବ୍ଲଗ୍ ଆଣିବାର ଇଚ୍ଛା ନଥିଲେ ବି ଆଣୁଛି। କ'ଣ ପାଇଁ? ଯାହା ସତ ସେୟା ହିଁ ଆଣିକି ରଖିବା ପାଇଁ ଯାଉଛି ଆପଣଙ୍କ ସାମ୍ନାରେ। ବାକି ଆପଣମାନେ ଯଦି ସପୋର୍ଟ କରିବେ, ଆମେ ଆଗକୁ ଆଣିପାରିବୁ। ୟାଠୁ ତ ବହୁତ ରିସ୍କ ଫୁଲ୍ ଜାଗା ଅଛି। ଯିବା ନା ତୁଫାନ?
ହଁ, ଯିବା।
ୟାଠୁ ବହୁତ ରିସ୍କ ଜାଗା ଅଛି। ଆମେ ଗୋଟେ ଜାଗାକୁ ବି ଯାଇଥିଲୁ, ସେ ଜାଗାରୁ ଆମେ ଫେରିକି ଆସିଥିଲୁ, ବ୍ଲଗ୍ ବି କରିପାରିନଥିଲୁ। ତ ସେ ଜାଗାକୁ ଆମର ଯିବାର ଏଇ 2-3 ଦିନ ପରେ ପ୍ଲାନ୍ ଅଛି। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯଦି ରହିବ, ତ ଆମେ ନିଶ୍ଚିତ ସେ ଜାଗାକୁ ଯିବୁ। ଆଉ ଆପଣମାନଙ୍କୁ ସତ କହୁଛି, ମିଛ କିଛି ନୁହଁ। ଯାହା ଭୂତ ଥାଉ ୟା ନଥାଉ, ଯଦି ଆମେ ବି ଯାଉ, ଯଦି ମାନେ କିଛି ସେଠି ଆମେ ସ୍ପିରିଟ୍ ଜାଣିଲୁ କି ଅଛି କ'ଣ, ମାନେ ଅଦୃଶ୍ୟ ଶକ୍ତି ଅଛି, ତ ଆପଣମାନଙ୍କୁ ନିଶ୍ଚିତ ଜଣେଇବୁ। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି କି ବ୍ୟାଡ଼୍ କମେଣ୍ଟ କିଛି ଦିଅନ୍ତୁନି। ଓକେ, ଚାଲ ଏଇନେ ଯିବା। ଆପଣଙ୍କ କମେଣ୍ଟ ପଢ଼ିକି ହିଁ ମୁଁ ଆସିଥିଲି। ତ ବର୍ତ୍ତମାନ ଆମେ ତୁଫାନର ମୋର ଯାଉଛୁ ଘରକୁ। ମୁଁ ବେପାର ବନ୍ଦ କରିକି ଆସିଛି, ମାନେ ଭାବ, କାଲି ବେପାର ବି ଯାଇନଥିଲି, ବର୍ଷା ହେଉଥିଲା ବୋଲି ଆପଣମାନେ ଜାଣିଥିବେ। ତ ହାଟରୁ ଆସିକି ଘରେ ହିଁ ଥିଲି। ତ ଆଜି ବି ବାବା ସାମାନ ଆଣି ଗଦା କରିଦେଇଛନ୍ତି। ମୁଁ ଆପଣମାନଙ୍କ କମେଣ୍ଟ ପଢ଼ି ପାରିନଥିଲି। ଯେତେବେଳେ ପଢ଼ିଲି କି ଏସବୁ ଫେକ୍, ନିଜ ଫ୍ୟାମିଲି ସହ ଯାଇକି ଏମିତି ସେମିତି କରୁଛୁ କହୁଥିଲେ, ତ ତେଣୁ କରି ମୁଁ ଆସିଥିଲି, ବାକି ଆଉ କିଛି ନୁହଁ। ଏଇ ଜାଗାଟା ମାନେ ଦିନ ବେଳିଆ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଦିନ ବେଳିଆ ଆପଣମାନେ ଭ୍ୟୁ ଦେଖିଲେ ତ ଆପଣମାନେ ହିଁ କୁହନ୍ତୁ ଏ ଜାଗାଟା କେଉଁ ଟାଇପ୍ର ହେଇଥିବ, କେମିତି ହେଇଥିବ ଏ ଜାଗା। ସତ କହୁଛି, ରାତିରେ ଆସିଲେ ହାର୍ଟ ବିଟ୍ ଭାଇ, କେବଳ ଆମେ ସମସ୍ତେ ଡରୁଛୁ, ଆମେ ତୁଫାନ ହିଁ ଜଣେ ଟିକେ ସାହସୀ ପିଲା, ତ ତା ସାହସରେ ଆମେ ରହିଯାଇଥିଲୁ ସେଇଦିନ ଗୋଟାଏ ପର୍ଯ୍ୟନ୍ତ। ପୁଣି ବି ଆମେ ଘରକୁ ପଳେଇଲୁ। ସେଠି ମାନେ ଯିବା ରାସ୍ତାରେ ଯେଉଁଟା ଦେଖିଲୁ, ସେଇଟା ତ ଆପଣଙ୍କ ଆଗରେ ରିଆଲିଟି ଦେଖେଇଛୁ, କିଛି ଫେକ୍ ନୁହଁ ହେଲା। ତ ତେଣୁକରି ପ୍ଲିଜ୍ ସମସ୍ତେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସପୋର୍ଟ ଦିଅନ୍ତୁ, ଆଉ ଟିକେ ଆଗକୁ ଯିବାକୁ ଭଲ ପାଇବା ଦିଅନ୍ତୁ। ସପୋର୍ଟ ଦେଲେ ଆମେ ନିଶ୍ଚିତ ଏଭଳିଆ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବୁ। କାରଣ ଆମ ଏଇ ଯେଉଁ ଆମର ଏଇ ଗଜପତି ଡିଷ୍ଟ୍ରିକ୍ଟ, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ ରିସ୍କ ଜାଗା ଅଛି, ଏମିତି ବହୁତ ହଣ୍ଟେଡ଼ ଜାଗା ଅଛି, ଯେଉଁ ଜାଗାକୁ ମାନେ ଲୋକ ହିଁ ଯାଆନ୍ତିନି। ସେଭଳିଆ ଜାଗାକୁ ଯଦି ଆପଣମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ, ତ ଆଗକୁ ଯିବାକୁ, ଆଗକୁ ଆମକୁ ବଢ଼ିବାକୁ, ତ ନିଶ୍ଚିତ ଆମେ ସେ ଜାଗାକୁ ଯାଇକି ଆପଣମାନଙ୍କୁ ଭିଜିଟ୍ କରିବୁ ସେ ଜାଗା। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ହିଁ ଦରକାର। ତ ଚାଲ ଏଇନେ ବାବୁ, ଯେଉଁ ଆମେ ସେଦିନ ରାତିକି ଆସିଥିଲୁ ଭୂତ ଦେଖିବା ପାଇଁ, ସେଠିକି ଯେଉଁ ଦୌଡ଼ି ଦେଇ ମରୁଛନ୍ତି, ସେଠି ସତରେ ଭୂତ ଅଛି ନା?
ଭୂତ କଣ ରାତିରେ ବାହାରିଥିବେ?
ହଁ, ନାଇଁ, ଅଛି ନା ନାଇଁ?
ଅଛି।
ଅଛି ନା ନାଇଁ? କେତେ ଲୋକ କହୁଛନ୍ତି ସେ ମିଛ ବୋଲି କହୁଛନ୍ତି, ଯେ ଆମେ ରାତିରେ ଆସିଥିଲୁ।
ଦିଲ୍ଲୀକୁ ଦୌଡ଼ି ଦେଇକି ଏଇଠି ତ ସବୁ ଡର ଥାଏ, ଆଉ ଭୂତ ସତ ଥାଏ। କେତେ ଲୋକ ପିଲେ ଏବେ ସେ ଗଛଟା ହାଣିଦେଲେ।
ହାଣିଦେଲେ ସେଇ ଗଛଟା। ସେଥିପାଇଁ ମୁଁ ଆସିଥିଲି, ଦିନ ବେଳିଆ ଭ୍ୟୁ ଦେଖେଇଲି ଆପଣମାନଙ୍କୁ। ଆଉ କିଛି ଲୋକ କହୁଛନ୍ତି ସେ ସବୁ ମିଛ। ମିଛ କି?
ନାଇଁ, ସତ। 200 ଦିନ ଯାକ ସେଠି ଦୌଡ଼ି ଦେଇକିରି ମଚେଇତି।
ଲୋକ ଦିନରେ ବି ଯିବାକୁ ଡରୁଛନ୍ତି, ଡରୁଛନ୍ତି ନା?
ହଁ।
ହେଲା, ତ ସେମିତି ତ ଆପଣମାନଙ୍କୁ ମାନେ କିଛି ବି ମିଛ ଆମେ ଦେଖିବାକୁ ଚାହୁଁନୁ, ଯାହା ସତ ସେୟା ହିଁ ଦେଖିବାକୁ। ମୁଁ ଆପଣ ଆମ ବାବୁ ଦେଖିନଥିଲେ, ବାବୁ ତେଣୁକରି ପଚାରିଦେଲି ହେଲା। ତ ଆପଣମାନେ ବିଶ୍ୱାସ କରୁନାହାନ୍ତି, ତ ଏଠିକା କିଛି ଲୋକ ବି ପଚାରିଦେଲେ ପଚାରିଦେବି। ତ ବାବୁ ସେଠି ସେ ଗଛଟା, ସେ ଯେଉଁ ବାଉଁଶ ବୁଦା ଥିଲା, ସେ କାଟିଦେଲେ?
ହଁ।
ନାଇଁ କି?
ସେ ଗଛରେ ଯୋଉ ଦୌଡ଼ି ଦେଇଥିଲେ ଦିଲ୍ଲୀକୁ ଯାକ 200 ତା ହିଞ୍ଜଳ ଗଛଟା।
ସେ କାଟିଦେଲେ।
ହଁ, ସଦାବେଳେ ଆଙ୍କେ ରହିକିରି ଡରଉଛନ୍ତି ବୋଲିକିରି ସେ ଗଛଟାକୁ କାଟିଦେଲେ।
ଡରଉଛନ୍ତି ବୋଲି କାଟିଦେଲେ ହେଲା। ଏଥର ବୁଝିଲେ ନା? ତ ତୁ ଡରିଛୁ କେବେ?
ମୁଁ ହେଲେ ହଳ ଆଣିଲୁ।
ହଳ।
ଦିଲ୍ଲୀକୁ ଆଣିଲୁ। ଏଇ ସେଇଠି ବଳଦ ଦିହଳ ଛାଡ଼ିଦେଲୁ। ସେଇଠି ମୁଁ ନଙ୍ଗଲ ଜୁଆଳି ରଖିଥିଲି ବଳଦ ପାଖରେ, ଜଟରଣ୍ଡା ପାଖରେ। ସେ ବଳଦ ପାଖରେ ସିଏ ଅଛି। ଇଏ ଆଇପାରୁନି। ମୁଁ ନଙ୍ଗଲ ଜୁଆଳି ଏଇଠି ନେବାକୁ ଆଣିଲା, ଡରେଇଲା ଆଉ।
ଡରେଇଲା ନା?
ହଁ।
ହଁ।
ଡରେଇଲା, ମୁଁ ଆଉଥରେ ପଳେଇଲି ସିଆଡ଼େ। ଆଉ ନଙ୍ଗଲ ଜୁଆଳି ହେଲେ ନେଇଛି କି।
ନେଇକି ନଙ୍ଗଲ ଜାଳ ନ ଲାଗି ପଳେଇଲୁ?
ପଳେଇଲି। ଆଉ ଥରେ ସେଠି ଟିକେ ବଳଦ ପାଖରେ ରହିଲି, ଉଜୁଳିଆ ହେଲୁ ନା। ଆଉ ଥରେ ଦିଲ୍ଲୀ ଯାକ ଆଇଲୁ ଧରିକି।
ଆଉ ଭୋରୁ ଭୋରୁ ଡରଉଛି, ମାନେ ଭାବ ଏଠି ଭାଇ ସାଂଘାତିକ ଜାଗା, ଦିନ ବେଳେ ବି ଲୋକ ଡରୁଛନ୍ତି ହେଲା। ତ ଆପଣମାନଙ୍କୁ କ'ଣ ଲାଗୁଛି ତ ମୁଁ ଜାଣିନି, ଫିର୍ ବି ମୁଁ ଯାହା ସତ ସେୟା ହିଁ ଆପଣମାନଙ୍କୁ କହିଲେ ହେଲା। ତ ଆପଣ ଇଚ୍ଛା, ଆପଣ ଯାହା କହିବେ। ଆପଣ କିଏ କ'ଣ ଭାବିଲେ ତ ଦେଖ, ମୋ ଲାଇଫ୍ରେ କ'ଣ ଘଟିଛି ସେଇଟା କେବଳ ମୋତେ ଜଣାଥିବ, ଆପଣଙ୍କ ଲାଇଫ୍ରେ କ'ଣ ଘଟୁଛି ଆପଣଙ୍କୁ ଜଣାଥିବ। ଯେମିତି ଏବେ ମୋ ବାବୁ କହିଲା କି ହଳ ଧରିକି ଆସିଥିଲେ, ତାକୁ ଡରେଇଥିଲା, ତ ଏସବୁ ତାଙ୍କ ଲାଇଫ୍ରେ ଘଟିଛି ବୋଲି ସେ ସିନା କହିଲେ, ଆଉ ନ ଘଟିଥିଲେ କହିବ କି ନା ବାବୁ? ହୁଁ, କିଛି ଏବେ ତୁ ଡରିଥିଲୁ ବୋଲି ସିନା ତୁ କହିଲୁ।
ଆଉ ଡରି
ଆଉ ଯିଏ ଡରିନି ସେ କୁଆଡ଼େ ଜାଣିବ କହୁନ?
ଯିଏ ଡରିନି ସେ କିଏ ଜାଣିବ?
ହଁ, ତ ସେମିତି ହେଲା। ଆମେ ଏବେ ବର୍ତ୍ତମାନ ଧାନ ମନ୍ଥିବା ପାଇଁ ଆସିଛୁ ଏଠି ହେଲା। ସମସ୍ତେ ବସୁଛନ୍ତି ଆସିକି। ତ ଆମର ଧାନ ଗାଡ଼ି ଆସିଲା ପରେ ମିଲିଂ ହେବ ଗାଡ଼ି, ଆଉ ତାପରେ ଯିବା ଘରକୁ। ବୋଉ ମା ହେରିକା ସେପଟେ ଅଛନ୍ତି। ଚାଲ। ସାଇଲୁ, କ'ଣ କରୁଛୁ ଧାନ ବିଲରେ?
ଧାନ ବାଛୁଛି।
ସେଦିନ ସତ ଭୂତ ଥିଲା ନା ମିଛ ଭୂତ ଥିଲା?
କୋଉଦିନ?
ସେଦିନ ଯୋଉ ରାତିରେ ଯାଇଥିଲେ।
ଶନିବାର ଦିନ।
ହଁ।
ସତ।
ସତ ସତ କହ।
ହଁ।
ଲୋକମାନେ କମେଣ୍ଟ କରୁଛନ୍ତି, କହୁଛନ୍ତି ମିଛ ବୋଲି।
କିଏ କହୁଛି?
କହୁଛି ତମ ପାଖରେ ଯୋଉ ପିଲାଟା ଥିଲା, ସେ ପିଲାଟା କାନ୍ଦୁଥିଲା ବୋଲି କହୁଛନ୍ତି।
ମୁଁ ତ ପାଖରେ ଥିଲି, ମୁଁ କେତେବେଳେ କାନ୍ଦିଲି?
ହଁ, ଲୋକ କହୁଛନ୍ତି ନା।
କାହିଁ, କିଏ କହୁଛି ତାଙ୍କୁ ଡାକୁନା, ଥରଟେ ଦେଖିଲେ ଜଣା ପଡ଼ିବ।
ଜଣା ପଡ଼ିବ, ହଁ, ରାଇଟ୍। ବୋଉମା କ'ଣ କରୁଛି ଦେଖ, ଛେଳି ଆମର ଚରୁଛି ଏଠି। କ'ଣ କରୁଛୁ ଲୋ ବିଲରେ ଆସିକି? ଇସ୍। ଧାନ କୁଟଉଛୁ?
ହଁ।
ହୁଁ।
ଧାନ କୁଟଉଛି।
ସେଦିନ ଯୋଉ ଭୂତ ଦେଖି ଆଇଥିଲେ, କେତେ ଲୋକ କହୁଛନ୍ତି ମିଛ କଥା କହୁଛ, ସେ ପିଲାଟାକୁ ରଖିକି ଡରେ କାନ୍ଦେଇ ଦଉଛ ବୋଲୁଛନ୍ତି। ସତ ନା ମିଛ?
ପିଲାଟା ତାଙ୍କୁ ଦୁଶୁନଥିଲା କି ସାମ୍ନାରେ?
ହଁ, ସତ ନା ମିଛ କହ ତ।
ମିଛ କୁଆଡୁ ହବ? ପିଲାଟା ତ ସାମ୍ନାରେ ଅଛି, ତାଙ୍କେ ଦେଖିନି ପିଲାଟାକୁ?
ଯିଏ ମିଛ ଭାବୁଛ ଆସ ସେଇ ଜାଗା ଥରେ ନହେଲେ।
ହଁ, ଆସୁନ।
ହଁ।
ଏବେ ଏଇଠି ଏକୁଟିଆ ରହିବା ପାଇଁ ଭୟ।
ଆଉ କ'ଣ?
ଆଇଛନ୍ତି ଏବେ ତ ଦୁଆ କଟା ଲାଗିଛି, ଧାନ ମନ୍ଥା ମଳା ଲାଗିଛି, ସମସ୍ତେ ଆଇଛେ ଆମେ। ଆଉ କିଏ ଏଇଠିକି ବାହାରି ହେବ? କାହାର ପାୱାର ଅଛି, କିଏ ବାହାରି ହେବ ରାତି 12ଟା ଘଣ୍ଟାରେ?
ଆମେ ଡରିକି ଧାଇଁଛୁ।
ଡରିକିରି ଧାଇଁଛୁ ଯେ କହିବାକୁ ନାଇଁ ମା। ସେଦିନ ଡରିକିରି ମୋ ଛୋଟ ପିଲାଟାକୁ ଭୟ ହେଇଗଲା, ସେ ଆମ ତାହେଲେ ଆସିବି ବୋଲିକିରି
ଜିଦ୍ କଲା ବେଲେ ଆମେ ଆଣିଲୁ।
ଆଣିଲୁ। ସିଏ ଆଉ ଥରେ ପୁଣି ଲୁକି ପଡ଼ିକିରି କାନ୍ଦି ପକଉଥିଲା।
ହଁ, କହୁଛନ୍ତି ଲୋକ।
ନାଇଁ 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 ନାଇଁ, ଏଇଟା ସବୁ ଭୁଲ ଭୁଲ ଧାରଣା।
ଯାହା ଲାଇଫରେ ଘଟିବ ସେ ଜାଣିପାରିବ।
ଜାଣିପାରିବ।
ନାଇଁ ବୋଉମା?
ହଁ, ଯାହା ଲାଇଫରେ ଘଟିବ ସେ ଜାଣିପାରିବ।
ଆଉ ଏମିତି
ଆମେ ଜାଣିଛୁ। କିନ୍ତୁ ଆମକୁ ଏଇଟା କିଛି ଜରୁରୀ ନାହିଁ, ଏଇଟା ତ କରିବାର ନିୟମ ନୀତି ଆମର। ଝିଅଟା ତ ଗୋଟେ ଗୋଟେ ଭିଡ଼ିଓ କରିବି ବୋଲୁଛି, କରୁଛୁ, ଯାଉଛୁ। ସେମିତି ଯିବାକୁ ବାଧ୍ୟ ହଉଛି, ଯାଉଛୁ।
ବହୁତ ଲୋକ ମାନେ ଶୁଣେ, 10,000 15,000 ଲୋକ ସତ ଭାବୁଛନ୍ତି। ହେଲା, ଆଉ 10 8 ଜଣ, 20 25 ଜଣ ମିଛ କହୁଛନ୍ତି। ତାହେଲେ 10,000 ଲୋକଙ୍କୁ ଧରିବା, 12,000 ଲୋକଙ୍କୁ ଧରିବା ନା 40 20 ଲୋକ ଧରିବା?
12,000 ଲୋକ ଧରିବା, 40 20 ଲୋକ କୁଆଡ଼େ ଧରିବୁ?
ହଁ, ତାହେଲେ
ତାଙ୍କୁ ସେମିତି ଏକା ଲାଗୁଥିବ।
ଯାହାକୁ ଭାଇ ଯୋଉମାନେ ବି କମେଣ୍ଟ କରୁଛ,
ନିଜକୁ ତାଙ୍କୁ ଯଦି ବିଶ୍ୱାସ ଲାଗୁନି, ତାଙ୍କେ ଦେଖେଇକିରି ଯାଆନ୍ତୁ ଘଣ୍ଟେ 2ଟାରେ।
ହଁ, ଆସ ଏଇ ଜାଗାରେ ହେଲା, ଏଇଠି ଜାଗାରେ ଯାଅ। ମୁଁ ତ ଆପଣମାନଙ୍କୁ ଦିନ ବେଳିଆ ଭ୍ୟୁ ଦେଖେଇଦେଲି, ରାତିରେ ଆମ ସହିତ କ'ଣ ହେଇଥିଲା ତାହା ବି ତ ଆପଣ ଦେଖିଛନ୍ତି।
ଦେଖିଛନ୍ତି।
ତ ଆଜି ଖାଲି ସେ ମାନେ ଲୋକେସନ ଦେଖେଇ ବୋଲି ମୁଁ ଆସିଛି ଦୌଡ଼ିକି, ବେପାର ବନ୍ଦ କରିକି।
ଆମର ଝିଅଟା, ଆମର 10 ବର୍ଷର ଝିଅଟା ପଳେଇଛି, ଲୁକି ପଡ଼ିଛି ଯେ ଝିଅଟାକୁ ତମେ ଦେଖିନ କି ସାମ୍ନାରେ ନାଇଁ କି?
ହୁଁ, ଏବେ ଦିନ ମୁଁ ବେପାର ବନ୍ଦ କରି ତେଣୁକରି ଦିନ ବେଳିଆ ଲୋକେସନ ଦେଖେଇବି ସେ ଜାଗା କେମିତିଆ ବୋଲି ମୁଁ ଦୌଡ଼ିକି ଆସିଛି। ହେଲା, ତ ଚାଲ, ଆସିଛି ତ ବୋଉମା କହୁଛି ରହ ଟିକେ ଧାନ ମନ୍ଥି ଦେଇକି ଯିବୁ। ହେଲା, ଧାନଟା ମନ୍ଥି ଦେଇକି ପଳେଇବା। ହେଲା, ଗାଡ଼ି ଆସିବ, ଗାଡ଼ିରେ ଧାନଟା ମନ୍ଥି ଦେଇକି ପଳେଇବା। ତାପରେ ମୁଁ ତ ବେପାର କାଲି ଯାଇନି, ଆଜି ବି ଯାଇନି, ଦେଖିବା ଆଜି ଯାଇପାରୁଛି କି ନାହିଁ।
ଆଜି ଯିବା ବା।
ହୁଁ।
ଆଉ ଗୋଟେ ଜାଗାକୁ ଯିବା।
କାଇଁ ଲୋ, ଲାଇଟ୍ ଫାଇଟ୍ ମୁଁ ଆଜି ଆଣିନି କିଛି।
ସତେ ଆଣିନ? ଏ ମା, କି ପାଇଁ?
ତ ସାଙ୍ଗମାନେ, ବର୍ତ୍ତମାନ ଆମ ଧାନ ମନ୍ଥା ଚାଲିଛି, କଥା ହେଇଗଲାଣି, ଆଉ କମ୍ ଅଛି, ମୁଁ ଟିକେ ହାଲିଆ ହେଇଗଲି। ଧାନ ବାହାରୁଛି। ତ ଚାଲ, ଆମର ଧାନ ମନ୍ଥା ଏଇନେ ସରିଗଲା। ଏ ମା, ଏ ମା, ନାଇଁ ରେ ଭାଇ, ତୁଫାନ ଖାଇନି, ପଡ଼ିଯାଉଛି, ବଳ ନାହିଁ ଆଉ। ବର୍ତ୍ତମାନ ଟାଇମ୍ 6ଟା ବାଜିଗଲା। ତ ଆମେ ଏଇନେ ଆସିଲୁ, ଆସିକି ଫ୍ରେଶ୍ ହେଇକି ଏଇନେ ଜଷ୍ଟ ଖାଇଲି। ତୋଫାନଟା ମୋର ଖାଇଲୁ। ତ ଚାଲ, ଆଉ ଘରେ ସମସ୍ତେ ଅଛନ୍ତି, ତ ବ୍ଲଗ୍ ଲଙ୍ଗ୍ କରିବା ଏଇଠି ଏଣ୍ଡ କରିଦେବି। ତ ବ୍ଲଗ୍ ପୁଣି ଆପଣଙ୍କ ଟାଇମ୍ ଅନୁସାରେ ପଡ଼ିବ, ଆପଣମାନେ ୱେଟ୍ କରିକି ଥିବେ। ତ ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ। ସେକେଣ୍ଡ ପୁରୀ ଭଳିଆ ଲାଗୁଛି ନା ମନ୍ଦିର ଦେଖିକି?
ଦେଖ, ଏଇଟା ଆମ ଛାତ ଉପରେ ରହିବ ନା, ପୁରା ବ୍ୟାକଗ୍ରାଉଣ୍ଡଟା ଦେଖାଯାଉଛି। ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦେଉଛି। ତ ଚାଲ, ନାଇଁ ଆଜି ଦେଖେଇବିନି, କାଲି ଦେଖେଇବି। ଯାହା ଦେଖିଲ ଦେଖିଲ। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। କାଲି ଦେଖା ହେବା ଆମେ ଗୋଟେ beautiful vlog. Okay, bye bye.